ବୁଧବାରରୁ ଓଭାଲରେ India Australia test fight. Comeback man Ajinkya ରାହାଣେଙ୍କ ପାଇଁ ଏସିଡ୍ ଟେଷ୍ଟ। କଙ୍ଗାରୁ ଦଳରୁ ଫାଷ୍ଟ ବୋଲର ଜୋସ୍ ହାଜଲଉଡ୍ ବାଦ୍। ଦ ଓଭାଲ ବାଉନ୍ସିଂ ଓ ସତେଜ ଟ୍ରାକ୍ରେ କ୍ରିକେଟର ସବୁଠୁ ଗୁଣାତ୍ମକ ଓ ଲମ୍ବା ଫର୍ମାଟ୍ରେ ଲଢ଼େଇ। ବୁଧବାରରୁ ଆରମ୍ଭ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମୁକାବିଲା। କ୍ଲାସିକାଲ ଟେଷ୍ଟ ମ୍ୟାଚ୍ରେ ନିଜର ସାମର୍ଥ୍ୟ ଓ ଦକ୍ଷତା 100% ଦେଇ ବିଶ୍ୱ ଚାମ୍ପିଅନସିପ୍ ଟାଇଟଲ ହାସଲ କରିବାକୁ ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ। କାଗଜ କଲମରେ କଙ୍ଗାରୁ ଟିମ୍ ଅପେକ୍ଷାକୃତ ଶକ୍ତିଶାଳୀ ଲାଗୁଥିଲେ ହେଁ ଓଭାଲରେ ଭାରତୀୟ ବୋଲର ଓ ବ୍ୟାଟରଙ୍କ ପାଇଁ ମଧ୍ୟ ଭରପୁର ସୁଯୋଗ ରହିବ। ଟିମ୍ ଇଣ୍ଡିଆର ଏଥିପାଇଁ ପ୍ରସ୍ତୁତି ମଧ୍ୟ ପ୍ରଭାବଶାଳୀ ରହିଥିବା ବିଶେଷଜ୍ଞ ଆଶା କରୁଛନ୍ତି। ତେବେ ଏହି test match team India comeback man ତଥା ଭେଟରାନ୍ ମିଡିଲ୍ ଅର୍ଡର ସ୍ପେଶାଲିଷ୍ଟ ଆଜିଙ୍କ୍ୟ ରାହାଣେଙ୍କ ପାଇଁ ଏସିଡ୍ ଟେଷ୍ଟ ଭଳି ହେବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ଏଯାଏଁ 82ଟି ଟେଷ୍ଟ ମ୍ୟାଚ୍ ଖେଳିସାରିଥିବା ରାହାଣେ ଗତ 18 ମାସ ଧରି ଦଳ ବାହାରେ ରହିବା ପରେ ଫେରିଛନ୍ତି। 40 ପାଖାପାଖି ବ୍ୟାଟିଂ ଆଭରେଜ ରଖିଥିବା ଏହି ମୁମ୍ବାଇ ବ୍ୟାଟର ରଣଜୀ ଟ୍ରଫି ସହ ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିବା ପରେ ଆହତ ଯୋଗୁଁ ବାଦ ପଡ଼ିଥିବା ଶ୍ରେୟସ ଆୟରଙ୍କ ବଦଳ ଖେଳାଳି ଭାବେ ଡାକରା ପାଇଛନ୍ତି। ଯଦି ଆୟର ଫିଟ୍ ଥାନ୍ତେ, ତେବେ ହୁଏତ ଆଖିଦୃଶିଆ ରନ୍ କରିବା ପରେ ବି ରାହାଣେଙ୍କୁ ଜାତୀୟ ଟେଷ୍ଟ ଟିମ୍କୁ ପ୍ରତ୍ୟାବର୍ତ୍ତନର ସୁଯୋଗ ମିଳିନଥାନ୍ତା। କାରଣ ଆୟର ମିଡିଲ୍ ଅର୍ଡରରେ ନିୟମିତ ପ୍ରଦର୍ଶନ ଦେଇ ତାଙ୍କ ସ୍ଥାନ ପକ୍କା କରିନେଇଥିଲେ। ତେଣୁ ଉଭୟ ଭାଗ୍ୟ ଓ କଠିନ ପରିଶ୍ରମର ମିଳିତ ସଂଯୋଗରେ ରାହାଣେଙ୍କୁ ଏବେ ଟିମ୍ ଇଣ୍ଡିଆ ଟେଷ୍ଟ ଟିମ୍ରେ ସ୍ଥାନ ମିଳିଛି। ଆଉ ଏହି ସୁଯୋଗର ସଦ୍ବ୍ୟବହାର କରିପାରିଲେ ହୁଏତ ତାଙ୍କ ସ୍ଥାନ ପୁଣି 5 ନମ୍ବରରେ ନିୟମିତ ହୋଇଯିବ ଏବଂ ଆୟରକୁ ଅପେକ୍ଷା କରିବାକୁ ପଡ଼ିପାରେ। ଏହି କାରଣରୁ ଅଷ୍ଟ୍ରେଲିଆ ବିପକ୍ଷ ଡବ୍ଲ୍ୟୁଟିସି 5 ଦିନିଆ ଫାଇନାଲ ଲଢ଼େଇ ରାହାଣେଙ୍କ ପାଇଁ କର ବା ମର ଭଳି ସ୍ଥିତି ସୃଷ୍ଟି କରିଛି। ଯେହେତୁ ଟେକ୍ନିକ୍ ଓ ରେକର୍ଡ ସହ ବିଦେଶରେ ସ୍କୋରିଂ ଦକ୍ଷତାକୁ ନେଇ ରାହାଣେଙ୍କୁ ଚୟନ ଉପରେ ପ୍ରଶ୍ନ ଉଠାଇବାର ନାହିଁ, ତେଣୁ ଏହି ଶେଷ ସୁଯୋଗକୁ ସେ କିପରି ସଦୁପଯୋଗ କରୁଛନ୍ତି, ତାହା ଉପରେ ଟେଷ୍ଟ ପ୍ରେମୀ ଓ ବିଶେଷଜ୍ଞଙ୍କ ନଜର ରହିବ। ସେପଟେ ଅଷ୍ଟ୍ରେଲିଆ ଦ୍ରୁତ ବୋଲର ଜୋସ୍ ହାଜଲଉଡ୍ ସମ୍ପୂର୍ଣ୍ଣ ଫିଟ୍ ହୋଇଥିଲେ ମଧ୍ୟ ଡବ୍ଲ୍ୟୁଟିସି ଫାଇନାଲରେ ଖେଳିବେ ନାହିଁ। କାରଣ ଏହି ଫାଇନାଲର 7 ଦିନ ପରେ ଅର୍ଥାତ୍ ଜୁନ୍ 15ରୁ ଅଷ୍ଟ୍ରେଲିଆ ଘରୋଇ ଇଂଲଣ୍ଡ ବିପକ୍ଷରେ 5 ଟେଷ୍ଟ ବିଶିଷ୍ଟ ଆସେସ୍ ଶୃଙ୍ଖଳା ଖେଳିବାକୁ ଯାଉଥିବାରୁ ହାଜଲଉଡ୍କୁ ବୋଲିଂ ସମ୍ପଦ ଭାବେ ସଂରକ୍ଷିତ ରଖାଯାଇଛି। ତାଙ୍କ ଫିଟନେସ୍ ଉପରେ କାର୍ଯ୍ୟଭାର ଚାପ ନ ପକାଇବା ପାଇଁ କ୍ରିକେଟ ଅଷ୍ଟ୍ରେଲିଆ ତାଙ୍କୁ ଦଳଠାରୁ ଦୂରେଇ ରଖିବାକୁ ପସନ୍ଦ କରିଛି। ତାଙ୍କ ସ୍ଥାନରେ 33 ବର୍ଷୀୟ ଦ୍ରୁତ ବୋଲର ମାଇକଲ ନେସର ଦଳରେ ସାମିଲ ହୋଇଛନ୍ତି। ଘରୋଇ ଆସେସ୍ ସିରିଜ୍ରେ ନେସର ପଦାର୍ପଣ କରିଥିଲେ ମଧ୍ୟ ଏହା 12 ମାସ ପରେ ତାଙ୍କ କ୍ୟାରିୟରର ଦ୍ୱିତୀୟ ଟେଷ୍ଟ ଖେଳିଥିଲେ। ଏବେ କିନ୍ତୁ ସ୍କଟ୍ ବୋଲାଣ୍ଡ ଦଳରେ ଉପଲବ୍ଧ ଥିବାରୁ ନେସର ଚୂଡ଼ାନ୍ତ ଏକାଦଶକୁ ଫେରିବା କଷ୍ଟସାଧ୍ୟ। Report, rising Odisha.